ମୋ ସରକାର'ରେ ସାମିଲ ହୋଇଛି ଅନୁସୂଚିତ ଜାତି ଓ ଜନଜାତି ବିଭାଗ। 22ଟି ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା, 30ଟି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ଓ 17ଟି ଅଣୁ ଅନୁପ୍ରକଳ୍ପ କାର୍ଯ୍ୟାଳୟରେ ମୋ ସରକାର ଲାଗୁ ହୋଇଛି। ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା 6500 ହଷ୍ଟେଲରେ 6 ଲକ୍ଷରୁ ଉର୍ଦ୍ଧ୍ୱ ପିଲାଙ୍କୁ ଆବାସିକ ଶିକ୍ଷା ପ୍ରଦାନ କରାଯାଉଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଏହି ବିଭାଗରେ ମୋ ସରକାର ଲାଗୁ ହେବା ପରେ ଏଣିକି ସିଧାସଳଖ ଲୋକଙ୍କ ସହ କଥା ହେବେ ସରକାର। ସରକାରଙ୍କ ବିଭିନ୍ନ ଯୋଜନା କିଭଳି କାର୍ଯ୍ୟକାରୀ ହେଉଛି, ତାର ମତାମତ ସଂଗ୍ରହ କରିବେ ମୁଖ୍ୟ ଶାସନ ସଚିବ, ବିଭାଗୀୟ ସଚିବ ଓ ମନ୍ତ୍ରୀ। ବର୍ତ୍ତମାନ ସୁଦ୍ଧା ମୋ ସରକାର ଅଧୀନରେ ଯେତେ ଲୋକଙ୍କ ମତାମତ ନିଆଯାଇଛି, ସେଥିରୁ 90% ଲୋକ ପଜିଟିଭ୍ ଫିଡ୍ବ୍ୟାକ୍ ଦେଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଏଥିସହ ଆଜି ଜୀବିକା ମିଶନର ମଧ୍ୟ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
The STSC Development Department is one of the most important departments of the government that looks into the welfare of almost 70% of the state's population, comprising ST, SC, OBC and minority communities. The mainstreaming of these large communities is essential for the holistic development of the state. Therefore, the inclusion of this department in the Mo Sarkar initiative now will bring in the desired results.
ଆମେ ସିଟିଜେନର ନମ୍ବର ପାଇସାରିଲା ପରେ ଆମର ବର୍ତ୍ତମାନ ତ ପୁରା ଗୋଟେ ଇନଷ୍ଟିଟ୍ୟୁସନାଲାଇଜ୍ ହେଇଗଲାଣି। ଚିଫ୍ ମିନିଷ୍ଟରଙ୍କ ଠାରୁ ଆରମ୍ଭ କରି ପ୍ରିନ୍ସିପାଲ ସେକ୍ରେଟାରୀ ମାନଙ୍କ ପର୍ଯ୍ୟନ୍ତ ମୁଁ ମଧ୍ୟ ସେଥିରେ ଫୋନ୍ କରୁଛୁ ଆମେ ଏବଂ ଫିଡ଼ବ୍ୟାକ୍ ନେଉଛୁ, କେଉଁ ଭଳିଆ ସେମାନେ ବିହେଭିଅର ପାଇଲେ, ପ୍ରଫେସନାଲ ବିହେଭିଅର ପାଇଲେ କି ନାହିଁ, କିଛି କରପ୍ସନ୍ ଇସ୍ୟୁ ଯଦି ଅଛି ସେଇଟା ମଧ୍ୟ ପଚାରୁଛୁ ଆମେ ପବ୍ଲିକ୍ ସର୍ଭିସ୍ ଡେଲିଭରିରେ। ଆପଣମାନେ ଜାଣିଥିବେ ଏବଂ ଏଇଟା ମଧ୍ୟ ପ୍ରେସ୍ରେ କୁହାହେଇଛି, ପ୍ରାୟ 90ରୁ ଉପରେ ଆମେ ଭଲ ଫିଡ଼ବ୍ୟାକ୍ ପାଉଛୁ। ତେଣୁ ମୋର ଆଶା ଆମର ଯେଉଁ ବହୁତ ଗୁଡ଼ାଏ ଅନୁଷ୍ଠାନ ଅଛି SC ST ଡିପାର୍ଟମେଣ୍ଟର, ତାର ଫିଡ଼ବ୍ୟାକ୍ ମଧ୍ୟ ଭଲ ଆସିବ।
22 ଗୋଟି ସମନ୍ୱିତ ଜନଜାତି ଉନ୍ନୟନ ସଂସ୍ଥା, 30 ଗୋଟି ଜିଲ୍ଲାର ଥିବା 30ଟି ଜିଲ୍ଲା ମଙ୍ଗଳ କାର୍ଯ୍ୟାଳୟ ଏବଂ 17 ଗୋଟି ଅଣୁ ପ୍ରକଳ୍ପ ମୋ ସରକାର'ରେ ଶୁଭାରମ୍ଭ କରିଛନ୍ତି। ମୋ ସରକାର କାର୍ଯ୍ୟକ୍ରମ ଦ୍ୱାରା ସରକାରୀ କର୍ମଚାରୀମାନଙ୍କର କାର୍ଯ୍ୟ ପ୍ରଣାଳୀରେ ଉନ୍ନତି ହେବା ସହିତ ସେହି ଅନୁଷ୍ଠାନର ଦକ୍ଷତା ବୃଦ୍ଧି।